ପ୍ରଚଣ୍ଡ ଗରମଯୁକ୍ତ ଥର୍ ମରୁଭୂମିରେ ଥିବା ଏହି ସ୍କୁଲଟି କିନ୍ତୁ ଖୁବ୍ ଥଣ୍ଡା। ଆଶ୍ଚର୍ଯ୍ୟ ହୋଇ ଦେଖିବାକୁ ଆସୁଛନ୍ତି ପର୍ଯ୍ୟଟକ। ରାଜସ୍ଥାନର ଥର୍ ମରୁଭୂମି, ଯେଉଁଠାରେ ଦିନର ତାପମାତ୍ରା ପ୍ରାୟ 50 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଏଠାରେ ଗରମ ପବନରେ ତତଲା ବାଲି ଉଡ଼ିଥାଏ। ସାଧାରଣ ମଣିଷ ବଞ୍ଚିବା କଷ୍ଟକର ହେବ। ହେଲେ ଆପଣ ଭାବିପାରିବେ, ଏପରି ପରିବେଶରେ ପିଲାଙ୍କ ସ୍କୁଲ ହୋଇପାରିବ? ଦୂର ଦୂର ଯାଏଁ ବାଲି ହିଁ ବାଲି। ଆଉ ଭୟଙ୍କର ଗରମ ଅନୁଭୂତ ହେଉଥିଲେ ମଧ୍ୟ ଏଠାରେ ପିଲାମାନେ ହସ ଖେଳରେ ସ୍କୁଲରେ ପାଠ ପଢୁଛନ୍ତି। ଥର୍ ରେଗିସ୍ତାନ ମଧ୍ୟରେ ଥିବା ଥର୍ ମରୁଭୂମିରେ ସୁନ୍ଦର ଏବଂ ଚିତ୍ତାକର୍ଷକ ଦୃଶ୍ୟର ଏହି ଚମତ୍କାର ସ୍ଥାପତ୍ୟ ବାଲିରେ ନିର୍ମିତ ହୋଇଛି। ଏହି ଥଣ୍ଡା ଆକୃତିର କୋଠା ଘରକୁ ଦେଖିଲେ ଲାଗୁଛି ଯେପରି ଏହି ସଂରଚନା ମଧ୍ୟ ପ୍ରାକୃତିକ ମରୁଭୂମିର ଏକ ଅଂଶ। ଏହା ହେଉଛି ରାଜକୁମାରୀ ରତ୍ନାବତୀ ବାଳିକା ବିଦ୍ୟାଳୟ। ଏହାକୁ ଡିଜାଇନ୍ କରିଥିଲେ ନ୍ୟୁୟର୍କର ଡାଇନା କିଲଗୋ। ରାଜସ୍ଥାନର ମହିଳା ସାକ୍ଷରତା ହାର ବଢ଼ାଇବା ସହ ସ୍ୱାବଲମ୍ବୀ କରାଇବା ପାଇଁ ଏହି ବାଳିକା ବିଦ୍ୟାଳୟ ନିର୍ମାଣ ହୋଇଥିଲା। ରାଜକୁମାରୀ ରତ୍ନାବତୀ ବାଳିକା ବିଦ୍ୟାଳୟକୁ ଆମେରିକା ମାଇକେଲ ଡିଭର ଏନଜିଓ ନିର୍ମାଣ କରିଛି। ଜ୍ଞାନ କେନ୍ଦ୍ର ଭାବେ ପରିଚିତ ଏହି ବିଦ୍ୟାଳୟରେ ଆର୍ଥିକ ଅନଗ୍ରସର ବାଳିକାମାନେ ପାଠ ପଢୁଛନ୍ତି। ଏହି ସ୍କୁଲରେ ଦଶମ ଶ୍ରେଣୀ ଯାଏଁ କକ୍ଷ ରହିଛି। ବର୍ତ୍ତମାନ ସେଠାରେ 400 ଛାତ୍ରୀ ପାଠ ପଢୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ସ୍କୁଲରେ କୌଣସି ଏୟାର କଣ୍ଡିସନ ନଥିଲେ ମଧ୍ୟ ଏଠାରେ ପ୍ରଚଣ୍ଡ ଗରମର ଭିତରେ ଥଣ୍ଡା ଲାଗିଥାଏ। ଏହା ସୁନ୍ଦର ଲାଟାଇସ୍ କାନ୍ଥ ଓ ଭେଣ୍ଟିଲେଟର ଛାତ ସହିତ ସୌର ସ୍ଥାପନାର ଚମତ୍କାର ସ୍ଥାପତ୍ୟର ଏକ ଉଦାହରଣ। ଏହି ସ୍କୁଲକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।